କିଏ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ତ ଆଉ କିଏ ତୁଳି ଧରି ଶେଷ ସ୍ପର୍ଶ ଦେଉଛନ୍ତି। ଭଳିକି ଭଳି ରଙ୍ଗର ଛୋଟ ବଡ଼ ଜୀବନ୍ତ ପ୍ରତିମା ଗଢ଼ୁଛନ୍ତି କାରିଗରମାନେ। କାରଣ ଶ୍ରାବଣ ସରି ଭାଦ୍ରବ ମାସ ଆରମ୍ଭ ହେଲା, ମାନେ ଆସିଗଲା ପାର୍ବଣ ଋତୁ। ଖୁଦୁରୁକୁଣୀ ପୂଜାରୁ ପାର୍ବଣ ଋତୁ ଆରମ୍ଭ ହୋଇ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦଶହରା ପରେ କାଳୀପୂଜା ପର୍ଯ୍ୟନ୍ତ ଚାଲିବ ମୃଣ୍ମୟୀ ମୂର୍ତ୍ତି ପୂଜା। ତେବେ ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇଉଠେ କଟକ ଜିଲ୍ଲା କଖଡ଼ିର ମାହାଳାପଡ଼ା ଗାଁ। ଗାଁର 35ରୁ ଉର୍ଦ୍ଧ୍ୱ କାରିଗର ପରିବାର ଲାଗି ପଡ଼ନ୍ତି ମୂର୍ତ୍ତି ତିଆରି କାର୍ଯ୍ୟରେ।
ଭାଦ୍ରବ ମାସ ଖୁଦୁରୁକୁଣୀ କାମ ହେଉଛି, ତାପରେ ସେ ଗଣେଶ କାମ, ତାପରେ ସେ ବିଶ୍ୱକର୍ମା କାମ। ଆଉ ଭାଦ୍ରବ ମାସ ତ ତିନିଟା ଯାକ। ଆଉ ମୂର୍ତ୍ତି ଯାଉଛି ଭୁବନେଶ୍ୱର ଯାଉଛି, ବ୍ରହ୍ମପୁର ଯାଉଛି, ତାଳଚେର ଯାଉଛି, ଏଠି ଦଶପଲ୍ଲା ଯାଉଛି। ପ୍ରସିଦ୍ଧ ଆଉ କ'ଣ, ଏ ମୂର୍ତ୍ତି ନାଗି ପ୍ରସିଦ୍ଧ। ଆଉ କାରିଗର 35 ଘର ଖଣ୍ଡେ ଅଛନ୍ତି।
କେତେ କାରିଗର ଏଠି ଅଛନ୍ତି?
ଆଉ ଯାହା ପେଟରେ ନ ପୋଷିଲା କ'ଣ କରିବା? ଯେତିକି ହେବ, ଆଉ ପରଠୁ ମୂଲ ନାଗିବା କଥା, ନିଜେ ଖଟିକି ଘରେ ଖଟିବା କଥା, ଆଉ କ'ଣ। ଆଉ ଏଇଟା କରିବ ବୁଦ୍ଧି ଆମ କୁମ୍ଭାର ପିଲା, ଆଉ ସେ ତ କରୁ ବୁଦ୍ଧି ବାପା କରୁଥିଲେ, ବାପା ପରେ ଆମେ କରୁଛୁ। ହଁ, ଛୁଆ ଚାଲିଛନ୍ତି, ତା ଦେହରେ କାରିଗର ନାଗିଛନ୍ତି।
ପ୍ରଥମେ ଆମେ ମାଟି ଆଣୁ, ମାଟି ତୋଳିକି ମାଟି ପକାଉ, ତା ମାଟି ତାକୁ ମାଟି ଚକୁଡ଼ୁ, ଚକୁଡ଼ି ଆଣି ଘରେ ଥୋଇବୁ, ତାପରେ ଛାଞ୍ଚ ଥୋଇକି ଛାଞ୍ଚରେ କାଢ଼ିବୁ, ତାପରେ ଚିକ୍କଣ ହୁଏ, ତାପରେ ଯାଇକି ରଙ୍ଗ ଷ୍ଟାର୍ଟ ହୁଏ। ବଡ଼ ମୂର୍ତ୍ତି ବି ଯାଏ, ଛୋଟ ମୂର୍ତ୍ତି ହୁଏ, ବଡ଼ ମୂର୍ତ୍ତି ହୁଏ, ସବୁ ଯାଏ। ଆମ ଏଠି 35 ଘର କାମ କରୁଛନ୍ତି, ବହୁତ କାରିଗର ଲାଗିଛନ୍ତି। ବହୁତ ଖୁସି ଲାଗେ ଯେତେ ଚକ୍ଷୁଦାନ ଆମେ ଦେଉ, ବହୁତ ଖୁସି ଲାଗେ ମୋତେ ଆସିକି, ମାନେ ଲୋକ ଆମ ମୂର୍ତ୍ତିରୁ ଜୀବନ ଦାନ ଦେଉ ଠାକୁରଙ୍କୁ, ସେଟା ବହୁତ ଖୁସି ଲାଗେ। ତଥାପି ଆମର ଯେତିକି ମୂର୍ତ୍ତି ହେଉଛି ଏତେ ଚାହିଦା ବି ହେଉନି, ତାଦ୍ୱାରା ଆମ ମୂର୍ତ୍ତି ପେଟ ପୋଷିବା ବହୁତ କଷ୍ଟକର ହେଇଯିବ।
ଦୋଳ ପୂର୍ଣ୍ଣିମା ପରଠାରୁ ମାଟି ଚକଟା ଆରମ୍ଭ ହୋଇ ମୂର୍ତ୍ତି ଗଢ଼ା କାମ ଆରମ୍ଭ ହୋଇଥାଏ। ପ୍ରଥମେ ଖୁଦୁରୁକୁଣୀ, ପରେ ବିଶ୍ୱକର୍ମା, ଆଉ ତାପରେ ଗଣେଶଙ୍କ ଭଳିକି ଭଳି ମୃଣ୍ମୟୀ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ନ୍ତି ଶିଳ୍ପୀ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଅନୁଗୁଳ ସବୁଠୁ ଅର୍ଡର ଉପରେ ଅର୍ଡର ଆସିଯାଏ। ଗାଁର ଘରେ ଘରେ ଚାଲୁଥିବା ଏହି କୁଟୀର ଶିଳ୍ପ ଏବର୍ଷ ଟିକେ ଅଧିକ ଚଞ୍ଚଳ ହୋଇପଡ଼ିଛି। ପିଢ଼ି ପରେ ପିଢ଼ି ମୂର୍ତ୍ତି ପ୍ରସ୍ତୁତ କରି ନିଜର କୌଳିକ ବୃତ୍ତିକୁ ଦୁଃଖେ କଷ୍ଟେ ବଞ୍ଚାଇ ରଖିଛନ୍ତି ମାହାଳାପଡ଼ା ଗ୍ରାମବାସୀ। ଏବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି।
ଆଗେ ଖୁଦୁରୁକୁଣୀ ଆରମ୍ଭ, ତାପରେ ବିଶ୍ୱକର୍ମା, ତାପରେ ଗଣେଶ ପୂଜା ହୋଇ କଟକ, ଭୁବନେଶ୍ୱର ସବୁ ଆଠଗଡ଼, ଖୁଣ୍ଟୁଣି ଫୁଣ୍ଟୁଣି ସବୁ ଯାଏ। ମାଳପଡ଼ାରୁ ପ୍ରସିଦ୍ଧ ଲାଭ କରିଛି ମୂର୍ତ୍ତି କାରିଗର ମାନେ, ବଡ଼ ମୂର୍ତ୍ତି ଛୋଟ ସବୁ।
ଏ ବର୍ଷ ଚୁନା ଅଛି 40-50 ଟି ମାଲ, ଆଉ ବଡ଼ ଅଛି 30ଟା 40ଟା ଭଳିଆ। ଆଉ କଟକ ଅଛି, ଆଉ ଖୁଣ୍ଟୁଣି ଅଛି, କଖଡ଼ି, ଧବଳେଶ୍ୱର, ଆଉ ସବୁଆଡ଼େ ଅଛି ଏମିତି। ଆଉ ଲାଭ ତ ଏମିତି ଆସେ ନାହିଁ, ଚାଲିଛି କାମ, ପିଲା କାମ କରୁଛନ୍ତି, ସେ ଚାଲିଛି ସବୁ। ପିଲା 7 ଜଣ ଖଣ୍ଡେ।
ଆପଣ ଯେକୌଣସି ଘର ଦେଖିବେ ଖାଲି ମୂର୍ତ୍ତି ହିଁ ମୂର୍ତ୍ତି। ଯେହେତୁ ଦିନ କେଇଟା ଭିତରେ ପ୍ରଥମେ ଖୁଦୁରୁକୁଣୀ ମୂର୍ତ୍ତି ପୂଜା ପାଇବେ ଏବଂ ତାପରେ ବିଶ୍ୱକର୍ମା ମୂର୍ତ୍ତି ପୂଜା ପାଇବେ ଏବଂ ପରବର୍ତ୍ତୀ 19 ତାରିଖ ପରେ 19 ତାରିଖ ଦିନ ଗଣେଶ ପୂଜା ପାଇବେ। ତେଣୁକରି ବେଶ ଚଳଚଞ୍ଚଳ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ମୂର୍ତ୍ତି ଭାବେ ଜଣାଶୁଣା ଗାଁ ମାହାଳପଡ଼ା। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।